Friends, Jay Jagannath. Welcome back to my YouTube channel. ତ ଆଜିକାର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ବୁଧବାର। ଆଜି ଆମେ ବୁଧବାର ଯାଇ ମାର୍କେଟରୁ ଯାଇ ମାଛ ନେଇ ଆସିଲୁ। ମାଛ ନେଇ ଆସିଲା ପରେ ବର୍ତ୍ତମାନ ମାଛକୁ ଆମେ କିଭଳି ଭାବରେ ମାନେ ତିଆରି କରିବା, ମାଛ ଝୋଳ ତିଆରି କରିବା, ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ କାକା ବର୍ତ୍ତମାନ ମାଛ କ'ଣ ଧୋଉଛନ୍ତି ବୋଧେ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଆମର ମାଛ ରନ୍ଧା ହେଉଛି। ତ ଏପଟେ ନାହିଁ ଗ୍ୟାସ୍ ଲଗା ସରିଲାନି। ଆଜି ବାର ବି ବଢ଼ିଆ ଅଛି। ଦେଖିପାରୁଥିବେ କେତେ ମାତ୍ରାରେ ତେଲ ଦିଆଯାଇଛି। ଇଏ ହେଉଛି ଆମର ମାଛ, ବହୁତ ସୁନ୍ଦର ଭାବରେ କଟିକି ଦେଇଛନ୍ତି ସେ ଦୋକାନୀ ଭାଇ। ମାଛକୁ ବର୍ତ୍ତମାନ କଢ଼ାରେ ପକାଯିବ। ତା ପୂର୍ବରୁ କିଛିଟା ପ୍ରୋସେସ୍ ଅଛି। ତ ମାଛ ଯେଉଁମାନେ ଭାଜୁଛନ୍ତି, ପ୍ରଥମେ ତ ଲୁଣ ପକାଇବେ, ତାପରେ ଲୁଣ ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବେ। ସେ ଜିନିଷଟା ହେଉଛି ହଳଦୀ। ଲୁଣ ପକାଇଲେ ଫାଷ୍ଟ, ତାପରେ ହଳଦୀ ପକାଇବେ। ଏପଟେ ନାହିଁ ଆମ ତେଲ ନାହିଁ ଗରମ ହେଇଗଲାନି। ହଳଦୀ ପକାଇ ସାରିଲା ପରେ ସେ ମାଛକୁ ଭଲ ଭାବରେ ଗୋଳେଇଦେବେ। ଦେଖିପାରୁଥିବେ କିଭଳି ଭାବରେ ଗୋଳା ଯାଉଛି। ଓ ହଳଦୀ ଠିକ୍ ପରିମାଣରେ ଦେବେ, କାହିଁକିନା ମାଛର ସ୍ୱାଦିଷ୍ଟ ସେଇ ଅନୁସାରେ ଆସିବ। ତ ତେଲରେ ମାଛ ଯେତେବେଳେ କେତେବେଳେ ଛାଡ଼ିବେ କହୁଛି ମୁଁ, ସେତେବେଳେ ଦେଖିବେ ତେଲ ପୁରା ତାତିକି ପୁରା ଗରମ ହେଇଯାଇଥିବ, ତେଲରୁ ଧୂଆଁ ଉଠିବ। ତ ସେତେବେଳେ ଯାଇକି ମାଛକୁ ସେ ତେଲରେ ପକାଇବେ। ବର୍ତ୍ତମାନ କାକା ମାଛକୁ ତେଲରେ ପକାଇବେ। ଦେଖନ୍ତୁ କିଭଳି ଭାବରେ, ଅତି ସୁନ୍ଦର। ମାଛ ପିସ୍ ଗୁଡ଼ା ବି ବଢ଼ିଆ ହେଇଛି, ବଡ଼ ବଡ଼ ହେଇଛି। ଦେଖନ୍ତୁ କିଭଳି ଭାବରେ ମାଛକୁ ତେଲରେ ପକା ହେଇଛି। ତାପରେ ମାଛ ଦେଖି ଟିକେ ଟିକେ ଭାଜି ହୋଇ ଆସିଲାନି। ମାଛକୁ କିଭଳି ଭାବରେ ଓଲଟା ଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ମାଛଟା ଭାଜି ହୋଇ ଆସିଲାନି। ତ ବର୍ତ୍ତମାନ ଆମର ମାଛ ଭଜା ପ୍ରସ୍ତୁତି ହେଇଗଲାନି ବୋଧେ। ହଁ, ହେଇଗଲାନି। ତାକୁ ବର୍ତ୍ତମାନ ଗୋଟିଏ ଛୋଟ ପ୍ଲେଟ୍କୁ ବର୍ତ୍ତମାନ ଆମେ କାଢ଼ିବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ଟିକେ ହବ ବୋଧେ। ବର୍ତ୍ତମାନ ସେଇ ମାଛକୁ ଆମେ କାଢ଼ିବୁ। ରୁହ, ଟିକେ ତେଲ ବାହାରୁଛି ସେଇନ, ବହୁତ ତେଲଟେ ବାହାରିଯାଉ, ଦେନ୍ କାଢ଼ିବୁ ସବୁ। କାଢ଼ିଦିଅ। ଆଜ୍ଞା ହଁ, କାଢ଼ୁଥିଲେ ମାଛ ପଡ଼ିଗଲା କଢ଼ାରେ। ରହିଯାଉ, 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 ତେଲ ଗୁଡ଼ା ବାହାରିଯାଉ, ଦେନ୍ କାଢ଼ିବ। ହଁ, ହେଇଛି ଏଥର।
ଉଡ଼ିକି ପଡ଼ିଯାଉଛି।
ବର୍ତ୍ତମାନ ମାଛର ମୁଣ୍ଡ ପକା ହବ। ଆଖି ଫାଟିପାରେ, କିଛି ବି କହିହେବନି। ସବୁ ଦୂରେଇକି ରୁହ। ପୁରା ନେଇକି ରଖି ଦିଆଯାଉଛି କଢ଼ାରେ ଡାଇରେକ୍ଟ। ଏଥିରେ ପକାହେଲା ଆମର ମାଛ ଆଉ ମାଛର ଲାଞ୍ଜ ଆଉ ତାର ମୁଣ୍ଡ। ବର୍ତ୍ତମାନ ତାକୁ ଭଜାଯିବ। ବର୍ତ୍ତମାନ ମାଛ ମୁଣ୍ଡ ଆଉ ତାର ଲାଞ୍ଜ ମାନେ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ କାଢ଼ିଦେବି। ଭାଜି ହେଇଗଲାଣି ବୋଧେ। ହଁ, ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଏଇ ପ୍ଲେଟ୍କୁ କାଢ଼ିଦେବି, ଯେମିତି ଏଇ ମାଛ କଢ଼ା ଯାଇଛି। ତ ବର୍ତ୍ତମାନ ମୋର ମାଛ ଭଜା ବି ସରିଗଲା। ମାଛ ଗୁଡ଼ାକୁ ବହୁତ ସୁନ୍ଦର ଭାବରେ କାଢ଼ି ପକେଇଛି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଇ ବାଉଲ ମାଛଟି ମୋ ପିଲାଦିନରୁ ଖାଇବା ପାଇଁ ମୋର ବହୁତ ପସନ୍ଦ। ତ ଘରେ ବି ମୋ ବାପା ମୋ ପାଇଁ ଏଇ ମାଛ ହିଁ ଆଣନ୍ତି। ଏଇ ମାଛଟି ମୋତେ ବହୁତ ପସନ୍ଦ। ତ ଆପଣମାନେ ବି ଏଇ ମାଛକୁ ଥରେ ଟ୍ରାଏ କରନ୍ତୁ। ବାଉଲ ମାଛ ମାର୍କେଟ ଆଣି ଖାଆନ୍ତୁ, ବହୁତ ବହୁତ ସ୍ୱାଦିଷ୍ଟ ମାଛ ଏସବୁ। କଣ୍ଟା ବି ନାହିଁ। ଆପଣ ବି ଆଣି ଘରେ ଖାଆନ୍ତୁ। ଆଉ ବର୍ତ୍ତମାନ ୟା ପରେ ବର୍ତ୍ତମାନ ତରକାରୀ ଆମେ ରାନ୍ଧିବା। ମୁଣ୍ଡରେ ବହୁତ ଚିନ୍ତା, ତରକାରୀ ରାନ୍ଧିବା। ଆଉ ଚାଲ ତରକାରୀ ରାନ୍ଧିବା ବର୍ତ୍ତମାନ। ତ ଏଥିରୁ ମୁଁ ମାଛ ସବୁ ନେଇକି ଏଇ ଝୋଳରେ ଆଡ଼୍ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ମାଛ ତରକାରୀ ବି ନେଇ ରେଡ଼ି ହେଇସାରିଲାନି ଆମର।
ଏଥିରେ ଏଡ଼୍ କରାହେଇଛି ଆଳୁ, ବିଲାତି, ଲଙ୍କାଗୁଣ୍ଡ ଆଉ ପିଆଜ, ଅଦା ପେଷ୍ଟ, ତା ସହିତ ବିଭିନ୍ନ ପ୍ରକାର ମସଲା ଏଡ଼୍ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆମର ମାଛ ଝୋଳ।
ରୋଷେଇ କରିବା ଲୋକଟା ମୁଁ ଛାଡ଼ବେ ମତେ ଦେଖା।
ଇଏ ହେଉଛି ରୋଷେଇ କରିଛନ୍ତି।
ଭିଡ଼ିଓର ମେନ୍ ଲୋକ ହଉଛି ମୁଁ ରୋଷେଇ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଷେଇ ସରିଗଲାଣି।
ଅଲରେଡି ହେଇଗଲାଣି, ଏଟା ବନ୍ଦ କରିବା, ଖିଆ ହବ ବର୍ତ୍ତମାନ।
ବର୍ତ୍ତମାନ ଖିଆ ହବ। ହେଇସାରିଲାଣି ବର୍ତ୍ତମାନ ଆମ ରୋଷେଇ। ଗ୍ୟାସଟା ବନ୍ଦ କରିଦେଲେ। ବର୍ତ୍ତମାନ ତା ଉପରେ ଟିକେ ଗରମ ମସଲା ପକେଇଦିଅ, ଝୋଳଟା ପୁରା ସୁନ୍ଦର ଦେଖାଯିବ।
ଆହା, ସେ ଯେ ବାସ, ସେ ଯେ ଭାବନା, ମାଇ ଗଡ୍, ଫାଣ୍ଟାଷ୍ଟିକ ବାସ। ଏମିତି ମାନେ ତରକାରୀ ପୁରା ତ ଖାଇଲା ବେଳକୁ କୁହାହବ କେମିତି କ'ଣ ହେଇଛି, ସେଟା ଖାଇଲା ବେଳକୁ ରୋଷେଇ ମାନେ ଜଣା ହବ। ଓକେ, ଭୋକ ବି ପର୍ଯ୍ୟନ୍ତ କଲାଣି, ଟାଇମ୍ ହେଲାନି ଗୋଟେ ବାହାରିଲାନି। ଖାଇଦେବା, ଖାଇସାରିଲା ପରେ ଶୋଇବା, ଶୋଇ ସାରିଲା ପରେ ଫିଲ୍ଡ ଯିବା, ଖେଳ ହବ, ବହୁତ କାମ ଅଛି। ଓକେ, ଚାଲ ଏବେ ବର୍ତ୍ତମାନ ଖାଇବା।
ଝୋଳ ରେଡି।
ତୁ ଚାଲିଥିବୁ ତ ଶାଶୁ।
ଝୋଳ ରେଡି, ବର୍ତ୍ତମାନ ଖିଆଯିବ। ତ ବର୍ତ୍ତମାନ ଆମର ଭାତ ଖିଆ ହବ ବୋଲି ଭାତ ବାଢ଼ା ଚାଲିଛି ସାମ୍ନାରେ ଏଠି। ସେଇଟା ମାଛ ଝୋଳ, ବାଉଲ ମାଛ ଝୋଳ। ଖାଇବା ଲୋକ ଦେଖିପାରୁଥିବେ।
ଆକ୍ଚୁଆଲି ବାଉଲ ମାଛ ମୋତେ ଏତେ ପ୍ରିପେୟାର ମାନେ ଭଲ ଲାଗେନି। ଏଇ ଯେଉଁ ମାଛ ମାଂସ ଏତେ ଖାସ୍ ବି ଲାଗେନି, ଅଣ୍ଡାଟା ଟିକେ ଖାସ୍ ଲାଗେ ଏଇଥିପାଇଁ, କାହିଁକିନା ମୁଁ ଏତେ ଇଏ କରିନି। ଫିର୍ ବି ଯାହା ବି ହେଇଛି ଖାଇଦେବା କଥା, କାହିଁକିନା ଏଠି
ବହୁତ ବଢ଼ିଆ ହେଇଛି। ଭାତ ଯଦି ଗରମ ହେଇଛି, ତାକୁ ଏମିତି ଢାଳି ଦେବେ ଡାଇରେକ୍ଟ। ମାଇ ଗଡ୍, ଏ ଝୋଳଟା ବହୁତ ଟେଷ୍ଟି ଲାଗିବ ବର୍ତ୍ତମାନ ଆଜି ଖାଇବା। ଓ ଝୋଳଟା ଟେଷ୍ଟ କରି କୁହନ୍ତୁ। ଆଉ ଦେଖିପାରୁଥିବେ ଲୁଣର ପରିମାଣ କେମିତି ଦିଆହେଉଛି, ଜାଣିକି ମାପିକି ଦେବେ ଲୁଣ, ନହେଲେ ଲୁଣିଆ ଲାଗିବ। ତାପରେ ଭାତ ଗୋଳି ଦେବେ, ତାପରେ ତରକାରୀ ଗୋଳିକି।
ବ୍ଲଗିଂ କରୁଛୁ ନା କ'ଣ କରୁଛୁ?
ଏଇଟା କୁହା ହେଉଛି କେମିତି କ'ଣ ଭାତ ଖାଇବେ, ଭାତ ଯେଉଁମାନେ ଖାଇବା ଶିଖିନଥିବେ ଯଦି।
ଗୋଳିଦେବେ।
ହଁ, ଆଉ ଥରେ।
ଭାତଟାକୁ ଧରିକି ଏମିତି ଟିକେ ସାଇଡ୍ କରିଦେବେ, କାହିଁକିନା ଗରମ ରହିବ ଭାତଟା, ଉଷୁମ ରହିବ। ତାପରେ କ'ଣ କରିବେ ନା ଭାତଟାକୁ ଯେତିକି ଖାଇବେ ସେତିକି ଭାବରେ ଏଥିରେ ଗୋଳି ନେବେ। ତାପରେ ତରକାରୀ ଏମିତିଆ ବସିଥିବ। ଘରେ ତ ତାଟିଆ ବ୍ୟବହାର କରନ୍ତି, କିନ୍ତୁ ଏଠି ମୋର ତାଟିଆ ସିଷ୍ଟମ୍ ନାହିଁ, ଏଠି ମୋର ଡାଇରେକ୍ଟ ସିଷ୍ଟମ୍ ସବୁବେଳେ। ଏହାକୁ ଉଠିବେ, ଚାମଚର ତରକାରୀଟା ଏଠି ଦେଇଦେବେ। ଯାହା ବି ଆଇଟମ୍ ହେଇଥିବ ତାକୁ ନେଇ ଆସିବେ। ତେଣୁ ମୋର ମାଛ ଆଇଟମ୍ ହେଇଥିବ, ମାଛ ଗୋଟେ ପାଖକୁ ନେଇ ଆସିଲି, ମାଛଟାକୁ ସାଇଡ଼୍ କରିଦେଲି। ମାଛର ସାଇଜ୍ଟା ଦେଖିପାରୁଥିବେ, ଆମର ହାତରେ ଧରି ହେଉନି, କାହିଁକିନା ଗରମ ହେଇଛି। ଆଜ୍ଞା ଦେଖା ପରେ ମୁଁ ଗୋଟେ ଖାଇଦେବା, ଟେଷ୍ଟଟା କେମିତି ହେଇଛି ଦେଖିବା। ଓହୋ, ବହୁତ ବଢ଼ିଆ, ନାଇସ୍, ମଜା ଆସୁଛି।
ତ କାକା ତ ମାଛ ଭାତ ଖାଇଦେଲେ, ବର୍ତ୍ତମାନ ମୁଁ ବି ଖାଇ ଟେଷ୍ଟ କରିଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।